ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କଲିକତାର ଦୁର୍ଗା ପୂଜାରେ ହଠାତ୍ ଦେଖା ହୋଇଗଲେ ହଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦୁର୍ଗା ପୂଜା ହେଉଛି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ, ଯାହା ମା ଦୁର୍ଗାଙ୍କ ସମର୍ପିତ। ଏହା ଓଡ଼ିଶା ସମେତ ଅନ୍ୟାନ୍ୟ ଭାରତୀୟ ରାଜ୍ୟରେ ବିଶେଷ ଉତ୍ସାହର ସହିତ ପାଳନ କରାଯାଇଥିବା ବେଳେ କଲିକତାର ଦୁର୍ଗା ପୂଜା ଟିକେ ନିଆରା। ତେବେ ସିଦ୍ଧାନ୍ତ ଏବଂ ରଚନା ହଠାତ୍ ଦେଖା ହୋଇଗଲେ। ରଚନା ସିଦ୍ଧାନ୍ତଙ୍କୁ ଦେଖି ହସିଲେ। କଲିକତା ଦୁର୍ଗା ପୂଜାରେ ଯେତେବେଳେ ସହର ଆଲୋକ ଉତ୍ସବରେ ଝଲସୁଥାଏ, ସିଦ୍ଧାନ୍ତ ଓ ରଚନା ଏକ ପେଣ୍ଡାଲରେ ଅଚାନକ ଦେଖା ହୋଇଗଲେ। ରଚନା ବାନାର୍ଜୀ ପରିବାରଙ୍କ ସହ ପୂଜା ଦେଖିବାକୁ ଆସିଥିବା ବେଳେ ସିଦ୍ଧାନ୍ତଙ୍କର ହସ ହସ ମୁହଁ ଦେଖି ରଚନା ପାଖକୁ ଆସି ପଚାରିଲେ, ତୁମେ କେବେ ଆସିଲ? ଆଉ କହିଲେ, ଆସ ଆମେ ମାଙ୍କୁ ଦେଖା କରିବା ଆଉ ଦର୍ଶନ କରିବା। ସିଦ୍ଧାନ୍ତ ଏବଂ ରଚନା ମା ଦୁର୍ଗାଙ୍କୁ ଦର୍ଶନ କରି ପ୍ରାର୍ଥନା କରିଲେ ଆଉ ସିଦ୍ଧାନ୍ତଙ୍କ ହାତରୁ ନେଇ ମାଙ୍କ ଭୋଗ ଚଢ଼ାଇଲେ। ବହୁ ବର୍ଷ ପରେ ସିଦ୍ଧାନ୍ତ ଏବଂ ରଚନା ଦେଖା ହେବା ପରେ ପରସ୍ପର ଦୁହେଁ ଆନନ୍ଦ ହୋଇଗଲେ ଏବଂ ଅଦୃଶ୍ୟ ବନ୍ଧୁତ୍ୱ ପୁଣି ସୃଷ୍ଟି ହେଲା। କିନ୍ତୁ ଦୁର୍ଗା ପୂଜାର ନବମୀରେ ସେମାନେ ଜାଣିଲେ ଏହା ଏକ ଅସ୍ଥାୟୀ ମିଳନ ଏବଂ କଲିକତାର ଅନେକ ଦର୍ଶନୀୟ ସ୍ଥାନ ବୁଲି ବହୁତ ମଜାମସ୍ତି କଲେ। ତେବେ ଆପଣମାନେ କଲିକତାର ଦୁର୍ଗା ପୂଜା କେବେ ବୁଲିବା ପାଇଁ ଆସିଛନ୍ତି? ଯଦି ନା, ତେବେ ପୁଣି ଥରେ ଆପଣମାନେ କଲିକତାର ଦୁର୍ଗା ପୂଜାକୁ ବୁଲିବା ପାଇଁ ଆସନ୍ତୁ। ତେବେ କଲିକତାର ଦୁର୍ଗା ପୂଜାକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଆଉ ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କୁ ଆପଣ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।